ସାଙ୍ଗମାନେ, ମୁଁ welcome କରୁଛି ଆମ ଚ୍ୟାନେଲ୍ ଶାଶୁ ବୋହୂଙ୍କ ହାଣ୍ଡିଶାଳକୁ। ଆଗକୁ ତ ହୋଲି ଆସୁଛି, ମୁଁ ଭାବିଲି ହେ ହୋଲି ସ୍ପେଶାଲ ଗୋଟିଏ ମିଠା ଆଇଟମ୍ କରିକି ଆପଣମାନଙ୍କୁ ଦେଖେଇବି। ତ ଆପଣମାନଙ୍କୁ ଯଦି ମୋ ରେସିପି ଦରକାର, ତାହେଲେ ଭିଡ଼ିଓଟି ସ୍କିପ୍ ନ କରି ଭିଡ଼ିଓଟି ଫୁଲ୍ ଦେଖନ୍ତୁ। ତ ଆଜି ମୁଁ ଭାବିଛି ଆପଣମାନଙ୍କୁ କରିକି ଦେଖେଇବି ଗୁଜିଆ। ତ ଚାଲନ୍ତୁ ଦେଖିବା ଗୁଜିଆ ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ କ'ଣ। ମଇଦା, ନଡ଼ିଆ, ଖିସମିସ୍, କାଜୁ, ଆଲମଣ୍ଡ, ଗୁଜୁରାତି ଗୁଣ୍ଡ, ସିମେଇ ଆଉ ଚିନି। ଚାଲନ୍ତୁ ଏବେ ଗୁଜିଆ ପାଇଁ ପୁର ବନେଇବା। କଡ଼େଇଟା ତାତିଗଲା ପରେ ଗୋଟେ ଚାମଚ ଘିଅ ଦେଇଦେବା କାଜୁ ଆଉ ଖିସମିସ୍ ଆଲମଣ୍ଡକୁ ଭାଜିବା ପାଇଁ। ଦେଇକି ଭାଜି ନେବା। ହାଲକା ଲାଲ ହେଇଗଲା ପରେ ଏଗୁଡ଼ିକୁ ଗୋଟେ ଜାଗାକୁ କାଢ଼ିକି ରଖିଦେବା। ଚାଲନ୍ତୁ, ଏଗୁଡ଼ା ଭାଜି ହେଇଗଲାଣି, ଗୋଟେ ଜାଗାକୁ କାଢ଼ି ରଖିବା। ଆଉ ଏବେ ଗୋଟେ ଚାମଚ ଘିଅ ଦେଇ ସିମେଇଟାକୁ ହାଲକା ଭାଜି ନେବା। ଭାଜିବେନି, ହାଲକା ଭାଜିକି କାଢ଼ି ରଖିବା। ହାଲକା ସିମେଇଟା ଭାଜିଗଲା ପରେ କୁରି ରଖିଥିବା ନଡ଼ିଆକୁ ଦେଇଦେବା। ଆଉ ସେଥିରେ ଚିନିକୁ ଆଡ଼୍ କରିବା। ପୁରଟା ହେଇଗଲା ପରେ ଭାଜି ରଖିଥିବା କାଜୁ, ଖିସମିସ୍ ଆଉ ଆଲମଣ୍ଡକୁ ପକାଇଦେବା। ଭଲକି ଗୋଳେଇ ଦେଇ ସାରିଲା ପରେ ତାପରେ ବାସ୍ନା ପାଇଁ କିଛି ଗୁଜୁରାତି ଗୁଣ୍ଡ ଦେଇଦେବା। ହେଇଗଲା ଆପଣଙ୍କର ପୁର। ଚାଲନ୍ତୁ ଏବେ ମଇଦାକୁ ଦଳିବା। ଚାଲନ୍ତୁ ଏବେ ମଇଦା ଦଳିବା। ମୁଁ 500 ଗ୍ରାମର ମଇଦା ନେଇଛି। ଏଇଥିରେ ଅଳ୍ପ ଟିକେ କଳା ଜିରା ଦେଇଦେବା। କଳା ଜିରାଟାକୁ ଏମିତି ଦଳିଦେବା। ଆଉ ସେଥିରେ ତେଲ ଦେଇଦେବା। ଆଉ ଦେଖ, ଆଉ ଅଳ୍ପ କିଛି ଲୁଣ ଦେଇଦେବା। ଏବେ ଦଳିବା। ଅଳ୍ପ ଅଳ୍ପ ପାଣି ଦେଇ ଦଳି ନେବା। ଅଟା ଦଳଟା ଏମିତିକା ଦଳିକି ରଖିବେ। ଏମିତି ଛୋଟ ଛୋଟ ଗୋଳା କରିବେ, ଗୋଳା କରିକି ଏମିତି ବେଲିବେ। ଗୋଟେ ଗୁଜିଆ ବନେଇବା ପାଇଁ ଗୋଟେ ଗୁଜିଆ ମେକର ନେଇଛି। ଏଟା ବେଲି ସାରିକି ଏମିତି ପକେଇଦେବା ଏଥିରେ। ଏଥିରେ ପୁର ଦେଇଦେବା। ପୁର ଦେଇ ସାରିକି ଚାପିଦେବା। ଏମିତି ଗୋଟେ ପରେ ଗୋଟେ ଗୁଜିଆ ବନେଇ ନେବା। ଛାଙ୍କିବା ପାଇଁ ତେଲ ପକେଇଦେବା। ତେଲ ହାଲକା ଗରମ ହେଇଗଲା ପରେ ସେଥିରେ ଗୁଜିଆ ଗୁଡ଼ିକୁ ଦେବା। ଲୋ ଆଞ୍ଚରେ ଜାଳିବା, ନହେଲେ ଗୁଜିଆ ଗୁଡ଼ିକ ଭିତରେ ନରମ ହେଇଯିବ, ଖାସ୍ତା ହେବନି।
ଦେଖନ୍ତୁ, ମୁଁ ଏତିକି ସବୁ ଗୁଜିଆ ବନେଇ ନେଇଛି। କେମିତି ହେଇଛି ଦେଖନ୍ତୁ। ତେଲ ହାଲକା ଗରମ ହେଇଗଲାଣି, ଏବେ ଗୋଟେ ଗୋଟେ ତା ଦେହରେ ଦେଇଦେବା। ଯେମିତି ନିମକି ଧୀର ଆଞ୍ଚରେ ଛାଙ୍କନ୍ତି, ସେମିତି ୟାକୁ ବି ମଧ୍ୟ ଛାଙ୍କିବେ। 15 ମିନିଟ୍ ପର୍ଯ୍ୟନ୍ତ ଲୋ ଆଞ୍ଚରେ ଏପଟ ସେପଟ କରିକି ତାକୁ ଛାଙ୍କିବେ। ପଟ ସାଇଡ଼କୁ ଟିକେ ଉଲଟେଇ ଦେବା। ଏବେ ଗୁଜିଆ ଗୁଡ଼ିକ ହେଇଗଲାଣି, ତାକୁ ଗୋଟେ ଜାଗାକୁ କାଢ଼ିଦେବା। ଏମିତିକା ଗୋଲ୍ଡେନ୍ ବ୍ରାଉନ୍ ହେଲେ କାଢ଼ିବେ, ନହେଲେ ଭିତରଟା କଞ୍ଚା ରହିଯିବ, ଖାସ୍ତା ହେବନି। ଚାଲନ୍ତୁ ଦେଖିବା ମୋ ଗୁଜିଆଟା କେତେ ଖାସ୍ତା ହେଇଛି। ଏବେ ଚାଲନ୍ତୁ ଭିତରଟା ଭାଙ୍ଗିକି ଦେଖିବା। ଦେଖିପାରୁଛନ୍ତି ତ କେମିତି ଖାସ୍ତା ହେଇଛି? ଏହିପରି ଭାବରେ କରିବେ। ହୋଲି ସ୍ପେଶାଲ ଗୁଜିଆ ହେଇଗଲା ରେଡ଼ି। ଆପଣମାନେ ଘରେ ବନାନ୍ତୁ, ନିଜେ ଖାଆନ୍ତୁ ଓ ପରିବାର ସମସ୍ତଙ୍କୁ ଖୁଆନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟରେ କୁହନ୍ତୁ। ଇନ୍ ଆଡ଼ଭାନ୍ସରେ ହ୍ୟାପି ହୋଲି। ଆମ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।